ହ୍ୟାଲୋ ଅମ୍ବର,
ନାଇଁ ନାଇଁ, ଅମ୍ବର ସାର୍ ଏଇଠି ନାହାନ୍ତି, ତାଙ୍କ ଫୋନଟା ମୋ ପାଖରେ ଅଛି।
ତମ ପାଖକୁ ତାର ଫୋନ୍ କେମିତି ଗଲା?
ନାଇଁ ନାଇଁ, କଣ ହେଇଛି କି ଅମ୍ବର ସାର୍ ତାଙ୍କ ଫୋନଟା ଗାଡ଼ିରେ ଛାଡ଼ି ଦେଇକି ପଳେଇଛନ୍ତି, ଆଉ ଆପଣ ବାରମ୍ବାର ଫୋନ କରୁଥିଲେ ତ ମୁଁ ଭାବିଲି କାଳେ କିଛି ଏମର୍ଜେନ୍ସି ଥିବ, ସେଇଥିପାଇଁ ଫୋନଟା ଉଠେଇ କହିଦେଲି।
ତମେ କିଏ?
ଆରେ ମୁଁ ଧାରା।
ଧାରା କିଏ? ଦେଖ, ମୁଁ ଅମ୍ବରର ମାମା କହୁଛି।
ଓ ଇନ୍ଦ୍ରାଣୀ ଆଣ୍ଟି, ଆପଣ? ଆରେ ଆଣ୍ଟି, ମୁଁ ରେଣୁ ମାଉସୀଙ୍କ ଭଉଣୀଙ୍କ ଝିଅ ଧାରା କହୁଛି। ଆଣ୍ଟି, ବାହାଘରେ ଆମେ ଆପଣଙ୍କ ଘରକୁ ଯାଇଥିଲୁ, ମନେ ପଡ଼ିଲା?
ଏ ଝିଅ କିଏ? ଆଉ ତୁ ତାର ହାତ ଏମିତି ଧରିଛୁ କଣ ପାଇଁ?
ମାମା, ଏ ଝିଅ ଆମ ଘରେ ଚୋରି କରୁଥିଲେ। ଏ ଝିଅ ଚୋରି କରନ୍ତି, ମୁଁ ନିଜେ ଦେଖିଛି ତାଙ୍କୁ ଚୋରି କରିବାର।
ଆରେ ଅମ୍ବର ସାର୍ ଏଇଠି ମୋ ପାଖରେ କିଛି ସମୟ ପୂର୍ବରୁ ଥିଲେ, ଏବେ ଜଷ୍ଟ ଘରକୁ ଗଲେ। Hello hello aunty.
ଏ ଝିଅ ଅମ୍ବର ସାଙ୍ଗରେ କଣ କରୁଛି? ଅମ୍ବର କଣ ତା ପାଖରେ ଥିଲା?
ପୁଅ ଯେମିତି ମା ସେମିତି, ପୁରା ଫ୍ୟାମିଲି ପାଗଳ। ଅଧା କଥାରୁ ଫୋନଟା କାଟିଦେଲେ। ଓଫୋ, ସେ ଖୋରଡ଼ା ପାଇଁ ଆଜି ମୁଁ ପୁଣି ଲେଟ୍ ହେଇଗଲିଣି। ସମସ୍ତେ ତ ଏପର୍ଯ୍ୟନ୍ତ ଶୋଇ ସାରିଥିବେ। ଆଜି ମୁଁ ଖାଲି ମା ପାଖରୁ ଗାଳି ଶୁଣିବି, ଆଉ କିଛି ବି ନୁହଁ। ଆରେ ଆରେ ଆରେ, ଇଏ କଣ? ସମସ୍ତେ ଆଜି କଣ ଏତେ ଖୁସି?
ଧାରା ଅପା, ବଡ ଅପା ବାହା ହବା ପାଇଁ ରାଜି ହେଇଗଲା।
କଣ, ଅପା ରାଜି ହେଇଗଲା? ତାହେଲେ ତ ଜମିଲା। ଚାଲ ଚାଲ, ଆସିବ ବର ତୋର, ହୋଇବ ବାହାଘର, ଆସିବ ବର ତୋର, ହୋଇବ ବାହାଘର, ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହ,
ଧାରା, ଏ ଧାରା, ତୁ ଆସିଗଲୁ?
ତାପରେ କି ହବ କହ,
ଧାରା, ଏ ଦେଖ ତ କୋଉ କାର୍ଡଟା ଫାଇନାଲ କରିବା।
ତାପରେ କି।
କଥା ଗୁଡାକ ଶୁଣୁନାହାନ୍ତି। ଆଜ୍ଞା ଆସ ଟିକେ, ଏଇଟା ଦେଖ କୋଉଟା ଭଲ ଲାଗୁଛି।
ହେ
ନିର୍ବନ୍ଧ ଆଉ ଅଳ୍ପ ଦିନ ରହିଲା, ଆଉ ବେଶୀ ସମୟ ନାହିଁ ଆମ ହାତରେ।
ମା, ନିର୍ବନ୍ଧରେ ଆମ ସମସ୍ତଙ୍କ ପାଇଁ ନୂଆ ଡ୍ରେସ କିଣା ହବ ନା?
ଶୁଣୁ, ଧାରା ଆପାକୁ କହିକି ତୋ ପସନ୍ଦର ଡ୍ରେସ୍ ଗୋଟେ ତିଆରି କରିଦେ। ବଜାର ଯାଇକି ଆଉ କିଣାକିଣି କରିବାକୁ ଆଉ ସମୟ ନାହିଁ। ତାପରେ କିଣିଲେ ବହୁତ ଟଙ୍କା ପଡିବ, ତୁ ଆଉ ସେଥିରେ ମୁଣ୍ଡ ଖେଳାନା। ତରବରରେ ନିର୍ବନ୍ଧର ଡେଟଟା ଫିକ୍ସ ହେଇଛି, ତା ଦେହରେ ପୁଣି ତମର ଏତେ ଫରମାଇଶ ହେଇପାରିବନି, ତମର ସେ ଫରମାଇଶ ପୂରଣ ହେଇପାରିବନି।
ଧେତ୍, ମୁଁ ବି ଗୋଟେ ଜିନ୍ସ ପ୍ୟାଣ୍ଟ ପାଇଁ ଆପ୍ଲିକେସନ ପକେଇବି ଭାବିଥିଲି, ହେଲେ ମୋ ମା ତ ପୁରା ବ୍ୟାନ୍ ଅର୍ଡର କରିଦେଲା, ନୋ ସପିଂ।
ଆରେ ତମେ ଦି ଜଣ କାଇଁ ଚିନ୍ତା କରୁଛ? ତମ ଦି ଜଣଙ୍କ ପାଇଁ ମୁଁ ନୂଆ ଡ୍ରେସ୍ କିଣି ଆଣିବି।
ତୁ ସତ କହୁଛୁ ଅପା? ଇଏ!
ଅମ୍ବର,
ମାମା, ତମେ ଆସ।
ତୁ ଏତେ ପର୍ଯ୍ୟନ୍ତ କୋଉଠି ଥିଲୁ? ତୋର ଏତେ ଲେଟ୍ କଣ ପାଇଁ ହେଲା?
ପଚାରନି ମାମା, ଆଜି ଦିନଟା ବହୁତ ହେକ୍ଟିକ୍ ଥିଲା। I am really tired.
Tired? Tired for what? Office work ପାଇଁ ନା ଝିଅକୁ ଗାଡ଼ିରେ ଧରି ବୁଲିବା ପାଇଁ?
What? ଇଏ କ'ଣ କହୁଛ ତମେ ମାମା?
ମତେ ଲୁଚେଇବାକୁ ଚେଷ୍ଟା କରନା ଅମ୍ବର। ଯଦି ତୁ ଗୋଟେ ହାଇ କ୍ଲାସ୍ ଫ୍ୟାମିଲିର ଝିଅକୁ ଧରିକି ବୁଲିଥାନ୍ତୁ ନା, ମୋର କିଛି ବି ଅବଜେକ୍ସନ ନଥାନ୍ତା, ରାଦର ମୁଁ ଖୁସି ହେଇଥାନ୍ତି। ବଟ୍ ତୁ ସେଇ ବସ୍ କଣ୍ଡକ୍ଟରର ଝିଅ ଧାରା ସହିତ ଏତେ ରାତି ପର୍ଯ୍ୟନ୍ତ ଥିଲୁ।
ଓ, ଏ ଖବରଟା ତାହେଲେ ତମ ପାଖକୁ ଆସିଲାଣି, ବଟ୍ ଖବରଟା ଦେଲା କିଏ?
ନିଜେ ଧାରା।
ହ୍ୱାଟ୍? ଧାରା ନିଜେ କଲ୍ କରି ତମକୁ ଏ କଥା କହିଛନ୍ତି?
ମୁଁ ତତେ କଲ୍ କରିଥିଲି ଆଉ ତୋ ଫୋନ୍ ସେ ରିସିଭ୍ କଲା। ତୁ ତୋ ଫୋନ୍କୁ କାରରେ ଛାଡ଼ିକି ଆସିଥିଲୁ।
ଓ, that's Y. ତାହେଲେ ସେ ରିସିଭ୍ କରିଛନ୍ତି କଲ୍।
ମୁଁ ତତେ ପଚାରୁଛି ଅମ୍ବର, ତୁ ତା ସହିତ କ'ଣ କରୁଥିଲୁ?
ମାମା, ତମେ ପଚାରୁଛ ଯଦି ମୁଁ ଆଉ ଲୁଚେଇବି କାହିଁକି? ଆକ୍ଚୁଆଲି ଧାରା ଆଉ ମୁଁ ଡେଟ୍ରେ ଯାଇଥିଲୁ। ଆମେ ବହୁତ ଅଳ୍ପ ସମୟ ବିତେଇଲୁ, କିନ୍ତୁ ବହୁତ ଭଲ ଟାଇମ୍ ବିତେଇଛୁ ଆମେ। It's memorable. And you know, ମୁଁ ତାଙ୍କୁ ତାଙ୍କ ଘରେ ବି ଛାଡ଼ିବାକୁ ଯାଇଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। Come on Mama, and Mama please, ଏଇ କଥାକୁ ଏତେ କାହିଁ ଇମ୍ପୋର୍ଟାନ୍ସ ଦେଉଛ? ଆକ୍ଚୁଆଲି ସାର୍ଥକ ଚାହିଁଲା ବୋଲି ସେ ଆମ କମ୍ପାନୀରେ ଜଏନ୍ କରିଛନ୍ତି, ଆଉ କିଛି ଦିନ ପରେ ହିଁ ଛାଡ଼ିକି ପଳେଇବେ। And I hate her Mama. And yes, ମୁଁ ଖାଲି ତାଙ୍କୁ ନୁହେଁ, ସବୁ ଝିଅଙ୍କୁ ଘୃଣା କରେ, ଏଇଟା ତମେ ଭଲ ଭାବରେ ଜାଣିଛ।
ଦେନ୍ ତୁ ଯାହା ସବୁ କହିଲୁ ଆଉ ଏ ଡେଟ୍?
ମାମା, ତମ ମୁହଁର ଏକ୍ସପ୍ରେସନ୍ ଦେଖିବା ପାଇଁ ହିଁ ସେ ସବୁ କହିଲି। ଆଣ୍ଡ ବାପରେ, କି ରାଗ ଥିଲା ତମ ମୁହଁରେ। ଲିସନ୍ ମି, ମୋ ଲାଇଫ୍ରେ ଯଦି କିଏ ଝିଅ ଅଛନ୍ତି ସେ ଖାଲି ସ୍ୱରା, ତମେ ଆଉ ଜେଜେମା, ଆଉ କେହି ବି ନୁହଁ। କିନ୍ତୁ ମାମା, ତମେ ଏତେ ବ୍ୟସ୍ତ ହେଉଥିଲ କ'ଣ ପାଇଁ? କ'ଣ ହେଇଛି?
ଆକ୍ଚୁଆଲି
अभी जिंदा हूं तो जी लेने दो, जी लेने दो,
ଅମ୍ବର କିଏ ଏମିତି ଗୀତ ଗାଉଛି?
ମୁଁ ଦେଖୁଛି ମାମା।
भरी बरसात में पी लेने दो। अभी जिंदा हूं तो जी लेने दो, जी लेने दो, भरी बरसात में पी लेने दो, भरी बरसात में पी लेने दो। अभी जिंदा हूं तो जी लेने दो, भरी बरसात में पी, भरी बरसात में पी लेने दो।
ନୀଲ, କ'ଣ କରୁଛୁ ଏସବୁ? କ'ଣ ଇଏ ଡିସ୍କଷ୍ଟିଂ? ତୋର ପ୍ରୋବ୍ଲେମ କ'ଣ?
ନୀଲ, ତୁ ଡ୍ରିଙ୍କ କରୁଛୁ? କ'ଣ ହେଇଛି ତୋର? ଟେଲ୍ ମି। ଦିନକୁ ଦିନ ଏମିତି ସବୁ ଭୁଲ କାହିଁକି କରୁଛୁ?
हाँ मदर इंडिया
କାଲି ଆକ୍ସିଡେଣ୍ଟ କରିକି ଇଞ୍ଜର୍ଡ ହେଇଥିଲୁ, ଆଜି ଡ୍ରିଙ୍କସ୍ କରିକି ଘରକୁ ଆସିଛୁ। କାହିଁକି ଏସବୁ କରୁଛୁ ନୀଲ? କାହିଁକି ଏସବୁ କରୁଛୁ?
injured? Oh, you mean ଆଘାତ, ରାଇଟ୍ ବିଗି? ହଁ। No, no, no Mother India, no Biggie, no, no ଆଘାତ, ନୋ। ଏ ଲେନ୍ସ ପକେଇକି ଖୋଜିଲେ ବି ଏ ବଡିରେ ଆଘାତ ପାଇବନି, କାହିଁକି ନା ଏ ଆଘାତଟା ଦେହରେ ଲାଗେନି, ଏଇଠି ଏଇଠି ଏଇଠି, ମାନେ ଏଇ ଛାତି ତଳେ ହାର୍ଟରେ ଲାଗିଛି। ବଟ୍ ପ୍ରୋବ୍ଲେମ କଣ ଜାଣିଛୁ Biggie? Mother India, problem is that କି ଏ ହାର୍ଟରେ ଲାଗିଥିବା ଆଘାତକୁ ଜାଣିବା ପାଇଁ ଏ ଦୁନିଆରେ ମେସିନ୍ ହିଁ ନାହିଁ, ନାହିଁ ମେସିନ୍।
Shut up Neel. ଗୋଟେ ଜବଡା ମାରିବି ତୋ ନିଶା ଖସିଯିବ। ଏକରେ ଡ୍ରିଙ୍କ କରିକି ଆସିଛୁ, ସେପଟେ ପୁଣି ମାମାଙ୍କୁ ଆଜେ ବାଜେ କଥା କହୁଛୁ। ଡିସ୍କଷ୍ଟିଂ। Do you know, ତୁ ଠିକ ସେ ଠିଆ ବି ହେଇପାରୁନୁ, ଆଉ କ'ଣ କହୁଛୁ ନିଜେ ବି ଜାଣିପାରୁନୁ।
ବିଗି, ମୁଁ ଜାଣିଛି, ମୁଁ ସବୁ ଜାଣିଛି।
Shut up.
Ambar, ତୁ ଟିକେ ଚୁପ୍ ରହ।
ବିଗି ରହ, ଟିକେ ରହ। ମୁଁ ଏତେ ପିଇଲା ପରେ ବି ଷ୍ଟ୍ରେଟ୍ ଘରକୁ ଆସିଛି। ହଁ, ଷ୍ଟ୍ରେଟ୍ ଘରକୁ ଆସିଛି। ତୁ ହିଁ ମତେ ଅଟକେଇଲୁ, ମୁଁ ତ ମୋ ରୁମକୁ ଯାଉଥିଲି। ଆଉ ଗୋଟେ ହଁ ମନେ ପଇଲା, ସେଦିନ ବି ବାଇକ୍ ଚଲେଇକି ଆସିଲା ବେଳେ ତୁ ବିଗି ମୋ ସାମ୍ନାରେ ଆସିକି ମତେ ଧକ୍କା ଦେଇଥିଲୁ, ଆଜି ମତେ ଅଟକେଇଲୁ। ନାଇଁ, not fair Biggie. ଗୋଟେ ମିନିଟ୍।
Side please, side. अभी जिंदा हूँ तो जी ले। Okay okay, cool cool cool, Biggie, cool cool. Mother India, side please please. अभी जिंदा हूँ तो जी लेने दो।
ନୀଲ, ନୀଲ।
ମାମା ରୁହ, don't worry ମାମା, ତାର କିଛି ଗୋଟେ ନିଶ୍ଚୟ ପ୍ରୋବ୍ଲେମ୍ ହେଇଛି, ମୁଁ ଦେଖୁଛି।
ହରେ କୃଷ୍ଣ, ହେ ଭଗବାନ, କୁଆଡ଼େ ଗଲେ? ହରେ କୃଷ୍ଣ, ଆମକୁ ବସ୍ ଅପେକ୍ଷା କରିଛନ୍ତି, ବହୁତ ଡେରି ହେଲାଣି, ଜଲ୍ଦି ଚାଲନ୍ତୁ।
ହେଲେ ଆଜି ମୋ ଭଉଣୀର ସେପଟେ ଏନଗେଜମେଣ୍ଟ, ମୋର କେତେ କାମ ଅଛି ତମେ ଜାଣିଛ? ହେଲେ ଏଇ ଲୋକଟା ମତେ ଛୁଟି।
ଏ ସେ ହରେ କୃଷ୍ଣ, ଆପଣ ସେ ଛୁଟି ଫୁଟି କଥା ଛାଡ଼ନ୍ତୁ। ଆପଣ ତ ଜାଣିଛନ୍ତି ସାର୍ଙ୍କ ଦେହ ଭଲ ନାହିଁ। ଦେହ ଭଲ ନାହିଁ ମାନେ ସେ ୱାର୍କ ଫ୍ରମ୍ ହୋମ୍ କରିବେ।
ହେ, କଣ କଣ ମାନେ?
ମାନେ ହରେ କୃଷ୍ଣ, ସିଏ ଘରୁ କାମ କରିବେ। ଆପଣ ତ ଜାଣିଛନ୍ତି ସାର୍ଙ୍କ ଦେହ ଜମା ବି ଭଲ ନାହିଁ। ଦେହ ଭଲ ନାହିଁ ମାନେ ସେ ଅଫିସଟାକୁ ପୁରା ନଚେଇବେ, ବୁଝିଲେ? ତେଣୁ ଏଇଠି ରହିକି ଆଉ ସମୟ ନଷ୍ଟ କରନ୍ତୁନି, ଜଲ୍ଦି ଚାଲନ୍ତୁ, ନହେଲେ ଡେରି ହେଇଯିବ। ହରେ କୃଷ୍ଣ, ଚାଲ।
ଏବେ ଖରାଠୁ ମୁଁ ଛୁଟି କେମିତି ମାଗିବି ଯେ?
ଆଉ କଣ କହୁଛ?
ହଁ, କଣ ଆଉ କହିବି, ଚାଲ ଚାଲ।
ଆଉ ଚାଲୁନ।
ତମେ କିଛି କହିଲ ବୋଧେ?
ହଁ, ନାଇଁ ନାଇଁ, ହଁ ହଁ, ମାନେ ମୁଁ କଣ କହୁଥିଲି କି ଆପଣଙ୍କର ଦେହଟା ବହୁତ ଖରାପ ହେଇଗଲା ନାଇଁ? ଆପଣ ଟିକେ ବର୍ଷାରେ ଭିଜିଗଲେ ନା, ସେଇଥିପାଇଁ। ହେଲେ ଜାଣିଛନ୍ତି, ମୋର ନା ବର୍ଷାରେ ଭିଜିଲେ କିଛି ବି ହୁଏନି। ମୁଁ ତ ବର୍ଷାକୁ ଆହୁରି ବହୁତ ବଢିଆ ସେ ଏନ୍ଜୟ କରେ ସତରେ। ବର୍ଷାରେ ଓଦା ହବାର ତ ମଜା ହିଁ କିଛି ଅଲଗା। ଆଚ୍ଛା, ମୁଁ କଣ କହୁଥିଲି, ଆପଣ ଟିକେ ରେଷ୍ଟ କରିନେବା ଉଚିତ। ମୁଁ ଗୋଟେ କାମ କରୁଛି, ଆପଣଙ୍କର ସବୁ ମିଟିଂ ମୁଁ କ୍ୟାନସେଲ କରିଦଉଛି।
ମୁଁ କରିସାରିଛି କ୍ୟାନସେଲ।
ଜୀବନରେ ଫାର୍ଷ୍ଟ ଟାଇମ୍ ଏ କରୋନା କିଛି ଭଲ କାମ କରିଛି। ଯାଉ, ଆଜି ତ ଛୁଟିଟା ପକ୍କା। ଆଚ୍ଛା ସାର୍, ମୁଁ ତାହେଲେ ଏବେ ଯିବି?
ତାମାନେ ତମେ ଚାକିରି ଛାଡ଼ି ଯିବାକୁ ଚାହୁଁଛ?
ମୁଁ ତ ସେଇଆ କହିନି।
କାଲି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରେଜେଣ୍ଟେସନ୍ ଅଛି, ଆଉ ସେଥିପାଇଁ ମୁଁ ସବୁ ମିଟିଂ କ୍ୟାନସେଲ କରିଛି, ବୁଝିପାରିଲ? ସେଥିପାଇଁ ପ୍ରିପାରେସନ୍ ଦରକାର। ଉପର ଷ୍ଟଡି ରୁମ୍କୁ ଯାଅ ଆଉ ଇମ୍ପାକ୍ଟସ୍ ଅଫ୍ ଫ୍ୟାସନ୍ର 5ଟା ଭଲ୍ୟୁମ୍ ଅଛି, ନେଇକି ଆସ।
ଠିକ ଅଛି ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି। କିନ୍ତୁ ତାପରେ ମୁଁ ଘରକୁ ଯାଇପାରିବି ତ? ସେ କଥା କଣ କି ଆଜି ନା ମୋ ଭଉଣୀର ଏନଗେଜମେଣ୍ଟ ଅଛି, ଏବେ ନାଇଁ, ସନ୍ଧ୍ୟା ବେଳକୁ।
ୟାଙ୍କୁ ଯଦି ମୁଁ ତାଙ୍କ ଭଉଣୀଙ୍କ ନିର୍ବନ୍ଧ ପାଇଁ ଯିବାକୁ ଦେବିନି, ତାହେଲେ ଆମ୍ ସିଓର ସେ ରାଗିକି ହିଁ ଜବ୍ ଛାଡ଼ିଦେବେ। Yes Yes,
Thank you sir, thank you so much sir, ଆପଣ ବହୁତ ଭଲ, thank you.
ତମେ ଆଗ ଯାଅ ଆଉ ସେ 5 ଭଲ୍ୟୁମ୍ସ ନେଇକି ଆସ।
ହଁ ସାର୍, ମୁଁ ଏବେ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ନେଇକି ଆସିଲି, ପୁରା ଫ୍ଲାଇଂ ଜେଟ୍ ସ୍ପିଡରେ। ଆସୁଛି ଆସୁଛି। ଚାଲ ଧାରା, ଶୀଘ୍ର ଶୀଘ୍ର ତୋ କାମରେ ଲାଗିଯା। ଯେତେ ଶୀଘ୍ର ତୁ ତୋ କାମ ସାରିବୁ, ସେତେ ଶୀଘ୍ର ଘରକୁ ଯିବୁ। ହଁ।
ଘରକୁ ତ ତମେ ସେତେବେଳେ ଯାଇପାରିବ ଯେତେବେଳେ ତମକୁ 5ଟା ଯାକ ଭଲ୍ୟୁମ୍ ମିଳିବ, କିନ୍ତୁ 5th volume ତ ଏଠି ମୋ ପାଖରେ।
Phobia darkness. Kanta, Kanta.
Sir. Hare Krishna. ନାଇଁ ମାନେ ଇଏ ସାର୍, ଇଏ ସାର୍, କୁହନ୍ତୁ ସାର୍।
ଘରର ମେନ୍ ସୁଇଚ୍ ଅଫ୍ କର।
କିନ୍ତୁ ସାର୍, ଅନ୍ଧାର ହେଇଗଲେ ଆପଣ କାମ କେମିତି କରିବେ?
ଯାହା କହିଲି ସେୟା କର, ଯାଅ।
ହରେ କୃଷ୍ଣ। ଆଜ୍ଞା ସାର୍।
ଆଇଦର ଇଏ ଆଜି ଜବ୍ ଛାଡ଼ିବ ଅର୍ ତା ଭଉଣୀର ଏନଗେଜମେଣ୍ଟ ମିସ୍ କରିବ, ଯାହାହେଲେ ଗୋଟେ ହବ।
ୟେସ୍, ମିଳିଗଲା ଫର୍ଷ୍ଟ ଭଲ୍ୟୁମ୍। ଚାଲ ଧାରା, ଏବେ ଶୀଘ୍ର ଶୀଘ୍ର ବାକି ବହି ଗୁଡା ବି ଖୋଜିଦେ। ଚାଲ ଚାଲ। ଲାଇଟ୍ କିଏ ଅଫ୍ କଲେ? ପ୍ଲିଜ ପ୍ଲିଜ ଲାଇଟ୍ ଅନ୍ କରନ୍ତୁ। ମତେ ଲାଇଟ୍ ଅଫ୍, ମତେ ଅନ୍ଧାର ବହୁତ ଡର ଲାଗେ। ପ୍ଲିଜ ପ୍ଲିଜ ଲାଇଟ୍ ଅନ୍ କରନ୍ତୁ। କିଏ କୋଉଠି ଅଛ? ପ୍ଲିଜ, ମତେ ଅନ୍ଧାର ବହୁତ ଡର ଲାଗେ। Help please. ମତେ ବହୁତ ଡର ଲାଗେ, ମତେ ବଞ୍ଚାଅ ପ୍ଲିଜ, ମତେ ବଞ୍ଚାଅ। ମତେ ଅନ୍ଧାର ବହୁତ ଡର ଲାଗେ, ପ୍ଲିଜ। ସରି ସାର୍, ସେ କଥା କଣ କି ମତେ ଅନ୍ଧାର ବହୁତ ଡର ଲାଗେ। ଏଇଟା ଗୋଟେ ଫୋବିଆ ଟାଇପର, ସେଇଥିପାଇଁ ମୁଁ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ମନ ଭିତରର ଡରକୁ ବାହାର କରିବା ପାଇଁ ସୁଯୋଗ ଦେଇଛି ମୁଁ ତମକୁ।
ସାର୍, ଆପଣ ଇଏ କଣ କହୁଛନ୍ତି?
ତମର ଏଇ ଡରକୁ ତମେ ସାମ୍ନା କର, ଏଇ ଅନ୍ଧାରକୁ ତମେ ସାମ୍ନା କର। ଏଇ ଅନ୍ଧାରରେ ହିଁ ତମେ କାମ କରିବ ଆଉ ସେଇ ସବୁ ବହି ଖୋଜିବ।
ସାର୍, ମତେ ବହୁତ ଡର ଲାଗେ ସାର୍ ଅନ୍ଧାରରେ, ସତରେ ମତେ ବହୁତ ଡର ଲାଗେ। ପ୍ଲିଜ ଆପଣ ଏମିତି କରନ୍ତୁନି। ଆପଣ ଇଏ କଣ କରୁଛନ୍ତି?
ଯଦି ତମ ଭଉଣୀର ଏନଗେଜମେଣ୍ଟ ଆଟେଣ୍ଡ କରିବାର ଅଛି ତ ଶୀଘ୍ର ବହି ଖୋଜିକି ଆଣ।
ସାର୍, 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 ଏତେ ଅନ୍ଧାରରେ ମୁଁ କେମିତି ଖୋଜିବି? ପାଗଳ ଲୋକଟା ନା କଣ? ଏଇଠି ତ କିଛି ବି ଦେଖାଯାଉନି।
ଆରୁ ଅପା, କାଜଲଟା ଟିକେ ଦେଲୁ। ଦେ।
ନେ।
ଅପା, ଆଖି ବନ୍ଦ କରନା, ଖୋଲା ରଖ। ହଁ, ଆଉ ଟିକେ, ଆଉ ଟିକେ।
ଅପା, ତୁ କାନ୍ଦୁଛୁ?
ଆମେ ଜାଣିଛୁ ଝିଅମାନେ ବିଦା ହେଲା ବେଳେ କାନ୍ଦନ୍ତି, ହେଲେ ଅପା ଆଜି ତ ତୋ ନିର୍ବନ୍ଧ। ଅପା, ତୁ ଏମିତି କାନ୍ଦିଲେ ସେ କଳା ଗୁଡାକ ସବୁ ବୋଇକି ଭୂତ ହେଇଯିବ ଆଉ ସବୁ ମେକଅପ୍ ପୁରା ଖରାପ ହେଇଯିବ। ତୁ ଲୁହ ପୋଛିଲୁ, ପୋଛ।
ହେଲେ ତୁ କାନ୍ଦୁଛୁ କଣ ପାଇଁ?
ଆରେ ମୁଁ କାନ୍ଦିବି କଣ ପାଇଁ, ବାସ୍ ଆଖିରେ ଟିକେ ଲୁହ ଆସିଗଲା।
ଆଚ୍ଛା ହଉ ଦେଖା।
ଆରୁ ଅପା ଦେଖ, ଆମ ବଡ ଅପା ପୁରା ପରୀ ଭଳିଆ ଦେଖାଯାଉଛି ନା?
ଚୁପ୍, ସେମିତି କଥା ଜମା ବି କହନି, ନହେଲେ ଅପାକୁ ଆମ ନଜର ଲାଗିଯିବ।
ଅପା, ଟିକେ ମୋ ଆଡେ ଦେଖିଲୁ। ଦେଖୁନୁ, ସତରେ ତ ପରି ନୁହଁ, ପୁରା କଣ୍ଢେଇ ଭଳିଆ ଦିଶୁଛି।
ଏବେ ତୁ କହିଲୁ ନଜର ଲାଗିବନି?
ର ର, ମୁଁ ଛେପ ପକେଇଦିଏ। ଆରୁ, ନନ୍ଦୁ, ଶୀଘ୍ର ଯାଅ, ଆଣ୍ଟି ଡାକୁଛନ୍ତି, କଣ ଅର୍ଜେଣ୍ଟ କାମ ଅଛି ବୋଲି କହିଲେ। ହଁ ନନ୍ଦୁ, ଆସେ ମୋ ସହିତ।
ହଁ ହଁ, ଚାଲ।
ଆସେ। ସାଧନା ଆପା, କଂଗ୍ରାଟ୍ସ। ତୁ ମତେ ବି କଂଗ୍ରେସ କହନା, କାହିଁକି ନା ଆଜି ମୋର ଆଉ ନୀଲର ମ୍ୟାରେଜ ଫିକ୍ସ ହେଇଗଲା। ଆମେ ଆଗ ସେଇଠିକି ଯାଇଥିଲୁ, ତାପରେ ଏଇଠିକି ଆସିଛୁ। ତ ବିଲକୁଲ ଟେନସନ ନେନି ଅପା, ତୁ ଯାହାକୁ ଭଲ ପାଉଥିଲୁ ମୁଁ ଏବେ ତାକୁ ବାହା ହେବାକୁ ଯାଉଛି। ତୁ ଦେଖିବୁ, ମୁଁ ତାଙ୍କୁ ବହୁତ ଖୁସିରେ ରଖିବି। And you know that. Am I right? କଥାରେ ଅଛି, ଯାହା ଭାଗ୍ୟରେ ଯାହା ଥାଏ ତାକୁ ସେଇଆ ମିଳେ। ମୋ ଭାଗ୍ୟରେ ନୀଲ ଥିଲେ, ମତେ ନୀଲ ମିଳିଲେ, ଆଉ ତୋ ଭାଗ୍ୟରେ ଗୌତମ ଅଛନ୍ତି, ତ ତୁ ତାଙ୍କୁ ରଖ। ଅପା, ମୁଁ ଠିକ କହିଲି ନା?